ଆସିଛି ଖଟା, ଖଟା ଆସିଛି, ଡାଲି, ଭାତ, ମିକ୍ସଚର ତରକାରୀ। ଆଉ ଭିତରେ ରୋଷେଇ ହେଉଛି। ଲାଇନ୍ ଦେଖିପାରୁଥିବ କେତେ ଦୂର ଯାଏ ଲାଗିଛି, ଦେଖିପାରୁଥିବ। ମିନିମମ୍ ସେଠି ଠିଆ ପଡ଼ିବ ଆମକୁ ଅଧଘଣ୍ଟା ଘଣ୍ଟାଏ ଠିଆ ପଡ଼ିବ ତା।
ଆହା ହା, ଭାତ, ଡାଲି, ଖଟା, କ୍ଷୀରି ନନା ଆଣିକି ସବୁ ଏଠି ଥୋଇଦେଲେଣି। ଆଉ ଆମକୁ ଦେଖିକି ବହୁତ ଜୋରେ ଭୋକ ହେଲାଣି। ଆଉ ଲୋକମାନେ ଦେଖିପାରୁଥିବ, ସବୁ ଟେକି ନେଇକି ପଳାଉଛନ୍ତି। ମାନେ ଆମକୁ ତ ଭାଇ ଜବର ଭୋକ। ଓହୋ, କି ବାସ୍ନା!
ସୋ ନମସ୍କାର, ଆଉ ସବୁ କ'ଣ ଖବର ଭାଇ? ସବୁ ବଢ଼ିଆ ଅଛ ତ? ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ସ୍ପେଶାଲି ପଣା ସଂକ୍ରାନ୍ତି। ଆଉ ଏବେ ମୁଁ ଅଛି ଖାନନଗର ପାଖରେ। ଆଉ ଖରା ମାନେ କ'ଣ କଲା, ଆଜି ପୁରା ଜବରଦସ୍ତ ଖରା ହେଉଛି। ସେଥିପାଇଁ କ'ଣ ପଣା ସଂକ୍ରାନ୍ତିରେ ପଣାଟା ନ ପିଇଲେ ଭାଇ ଆମର ମନ ଶାନ୍ତି ହେବନି। ନଈ କୂଳିଆଟା ଜାଗାଟା ଯେହେତୁ ଏଠି ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ପୁରା ମାହୋଲ ପୁରା ପୁରା କୁଲ୍ ଅଛି ପୁରା ମାହୋଲ। ଆମର ସୁମନ ଭାଇ, ଯିଏକି ଆମକୁ ଆସି ଟିକେ ମନ୍ଦିର ଫନ୍ଦିର ଟିକେ ନେଇ ବୁଲେଇବା, ଆସି ଟିକେ ଧମାକା କରିବା। ଆଉ କ'ଣ କହୁଛ?
ହଁ, ନିଶ୍ଚିନ୍ତ।
ଆଉ ସାଧା ଆଇଟମ୍ କହିବାକୁ ଗଲେ ଅରୁଆ ତ ଡାଲମା ଆଜି ଟିକେ ହବ, because ତମେ ଜାଣିଛ ତ ଆଜି ପଣା ସଂକ୍ରାନ୍ତି ମାନେ ଆମର ଭେଜ୍ ଆଇଟମ୍ ସବୁ ଖିଆ ହବ। ର ର ର, ମୁଁ ପଛରେ ଏଠି ଦେଖିପାରୁଥିବ ଗୋଟେ ବଢ଼ିଆ ମାନେ ଜଳଛତ୍ର ହେଇଛି ଗୋଟେ, ଦେଖିବା। ଆଉ ଏଠି ଗୋଟେ ବଢ଼ିଆ ଭାଇ ଜଳଛତ୍ର, ମାନେ ଏତେ ଖରାରେ ନିହାତି ଗୋଟେ ଦରକାର ଆମକୁ ଗୋଟେ ଜିନିଷ। ଭାଇ, କେତେବେଳ ହେଲାଣି?
ସକାଳୁ ହେଲାଣି ଭାଇ।
ସକାଳୁ? ବାহ।
ଆଉ ପାଣି ଦଉଛି ବା କାଲି ଆଣିକି।
ଏ ଭାଇ, ସବୁ କ'ଣ କ'ଣ ପଡ଼ିଛି?
ଦହି, ଆମର ଲଙ୍କା, ଅଦା, ଜିରା।
ଦହି, ଲଙ୍କା, ଅଦା ସବୁ ପଡ଼ିକି ହଉଛି?
ଲେମ୍ବୁ ଆଉ ଆମ୍ବ କଷିଆ ଅଦା, ଦହି, ଚିନି, ବରଫ।
ବଡି ପୁରା ବୋବାଲକିରି ହଉଛି ଆଉ।
ଆଜ୍ଞା।
ଆଉ ଏଇଠି ଅବିକା ଆମକୁ ଦେଇଛନ୍ତି ପୁରା ଚିଲ୍, ପୁରା ଦହି ପାଣି ଟିକେ ଆମେ ପିଇଦେବା, ଶାନ୍ତି ହେଇଯିବ। ଥଣ୍ଡା ଟିକେ ବେଶୀ ଅଛି। ପିଇକି ତମେ ଯିବ ବାହାରିବ ଯୁଆଡ଼େ ଯିବ, ମାନେ ନା ଖରା ଟେନସନ୍ ଅଛି ନା ଗରମ ଟେନସନ୍ ଅଛି। ଆଜ୍ଞା।
ଏଇ ଯୋଉ
ସମସ୍ତେ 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 ପାଇଛନ୍ତି।
ଆଜ୍ଞା, ଦିଅ ଦିଅ।
ତ ଏବେ ଆମେ ଅବିକା ପହଞ୍ଚିଗଲୁ ରଘୁନାଥ ଜୀଉ ମନ୍ଦିର ଯେଉଁଟା ହେଲା ତ କଟକର। ସେଇଠି ଆମର କ'ଣ କହିଲ ବଢ଼ିଆ ପୁରା ମିଳିବ ଅରୁଆ ଭାତ ଡାଲମା। ଗୋଡ଼ ଫୋଡ଼ ଚପଲ ଫପଲ ସବୁ ପୋଡ଼ିଗଲା ରେ ଭାଇ। ଭାଇ ରେ, କି ଗରମ! ମୁଁ ଗରମ ହେଉନି? ହଁ, ଫୁଲ୍ ସାର୍ଟ ପିନ୍ଧିକି ଆଇଛ। ମନ୍ଦିର ମାର୍ବଲ ତଳ ସବୁ ନିଆଁ ଭଳିଆ ତାତି ଯେବେ ଚାଲିଲା ବେଳକୁ ହାତ ଗୋଟେ ଫୋଟକା ହେଇଯିବ।
ଜଳଖିଆ ଗୁଡ଼ା କ'ଣ ଗୁଡ଼ା ଖାଇଥିଲ?
ହଁ, ସେଇଟା ମୋର କରିଛି। ଏଇଟା ପୁରୁଣା ଭିଡ଼ିଓଟା, 2-3 ବର୍ଷ, 2 ବର୍ଷ ହେଇଗଲାଣି। ତ ଦେଖିପାରୁଥିବ ଅବିକା ଆମେ ଅଛୁ ମନ୍ଦିରର ପୁରା ଆନନ୍ଦ ବଜାର ପାଖରେ ହେଲା। ଆଉ ଭିଡ଼ ମାନେ ପୁରା କ'ଣ କହିବି, ମାନେ ଲାଇନ୍ ପୁରା ଲାଗିଛି ନେବାକୁ, ଅବଢ଼ା ନେବାକୁ। ଆଉ ଭିତରେ ରୋଷେଇ ହେଉଛି। ମିନିମମ୍ ସେଠି ଠିଆ ପଡ଼ିବ ଆମକୁ ଅଧଘଣ୍ଟା ଘଣ୍ଟାଏ ଠିଆ ପଡ଼ିବ। ତା ଲାଇନ୍ ଦେଖିପାରୁଥିବ କେତେ ଦୂର ଯାଏ ଲାଗିଛି, ଦେଖିପାରୁଥିବ। ଗଲା ଏତେ ଭିଡ଼ରେ ଠିଆ ନ ହେଇକି ଭାଇଙ୍କୁ କହିଲୁ, ଭାଇ ଆମ ପାଇଁ ପୁରା ଯୋଗାଡ଼ କରିଦେଲେ। ଆଉ ଆମର ଆଜି କ'ଣ ଆସିଛି? ଖଟା, ଖଟା ଆସିଛି, ଡାଲି, ଭାତ, ମିକ୍ସଚର ତରକାରୀ ଦୁଇଟା ଆଣି ଆସିଲୁ। ଭାଇ, ଏତିକି ଭିଡ଼ରେ ନ ଠିଆ ହେଇକି ଭାଇ ଗୋଟେ ଥିଲେ, ଏଇ ଭାଇ ଜଣକ, ସେ ଆମକୁ ପୁରା ହେଲ୍ପ କରିଦେଲେ।
ଆଉ ମନ୍ଦିରରୁ ଫେରିଲା ବେଳେ ରାଜା ବଗିଚା ପାଖରେ ଆମେ ଗୋଟେ ଦେଖିଲୁ ଏଇ ଯେଉଁ ଲେମ୍ବୁ ପାଣି ଦୋକାନ, ତ ଆମେ ଅଟକି ଗଲୁ ତ ଟିକେ ପିଇଦେବା ଲେମ୍ବୁ ପାଣି। ଆଉ ଦେଖିପାରୁ ତ ଭାଇନା ଆମର ବନେଇଛନ୍ତି ପୁରା ମସଲା କୋଲ୍ଡ ଡ୍ରିଙ୍କ ଭଳିଆ ଲେମ୍ବୁ ପାଣି। ଆମେ ପୁରା ଆକୁ ପିଇବା। ଆଉ କହୁଛି ମାନେ କ'ଣ କହିଲ, ଖରାରେ ଏତିକି ଜିନିଷ ପିଇବ, ତୁମକୁ ଯେତିକି ଶାନ୍ତି ଲାଗିବ ଆଉ କେଉଁଥିରେ ଲାଗିବ ନାହିଁ।
ଆଉ ଖରାର ପୁରା ଡହ ଡହ ଖରାରୁ ଆସି ଅବିକା ଘରେ ବସିଛି। ଭାଇ, ଯେଉଁ ଅବଢ଼ା ଆଣିବାକୁ ମୁଁ ଯେଉଁ ଭାଇଙ୍କୁ କହିଲିନି କି ଭାଇ ମୋ ପାଇଁ ଟିକେ ନେଇ ଆସ ଅବଢ଼ା ଟିକେ, ସେ କହିଲା ମୋତେ କାହିଁ କହୁଛ, ତମେ ମୋ ଲାଇନ୍ ଆଗରେ ପଶିଯାଅ। ତ ମୋତେ କ'ଣ କଲେ ସେ ଲାଇନ୍ ଆଗକୁ ପୁରେଇ ଦେଲେ। ତ ଭାଇ ମୁଁ ମୋର ଭାବିଲି କେହି ବୋଧେ କିଛି କହିବେନି, ଆଉ ଛାଡ଼, ପୁରେଇ ଦେଲା ପୁରେଇ ଦେଲା, ଟିକେ ସାହି ଛୁଆ ହେଇଥିବେ। ଆଉ ଭାଇ ସେ ପଛରୁ ସେ ଲୋକଟା କହିଲା, ଏଇ ଆଗକୁ କିଏ ପୁରେଇଲା, ଇଏ କିଏ ପଶିଲା, ବାହାର ବାହାର। କିଏ ମାନେ କ'ଣ କହିଲ, କଟକରେ ସବୁ ପୁରା ଲୋକାଲ ଲୋକ ହେଲା ତାଙ୍କୁ। ମୁଁ କହିଲି ହଉ ଛାଡ଼ ଭାଇ କ'ଣ। ଆଉ ଇଏ ମନ୍ଦିର ନନାଙ୍କର ଆଜି କ'ଣ କଲା, ଆଜି ପୁରା ମାନେ ପୁରା ସେପ୍ଟେମ୍ବର ସମସ୍ତେ ଇଲୋ ବୋପାଲୋ, ସେ ଯିଏ ତାଙ୍କର କହିବ, ଭାଇ ନନା ଆଉ କ'ଣ କରୁଛ, ମିକ୍ସଚର ତରକାରୀ ହେଇଛି, ଶାଗ ଭଜା ହେଇଛି, ଭାତ ହେଇଛି, ଆଉ କ'ଣ ଗୋଟେ ହେଇଛି, ସିଏ ତାଙ୍କ ଉପରେ ଚଢ଼ିଯିବେ। ଆଉ ସେତିକି ନେଇକି ଯାଉନ, ଆମର ଏତିକି ହେଇଛି ନା, ଆଉ ତୁମେ କ'ଣ ଏତେ ପଚାରୁଛ, ଏତେ କ'ଣ ଗପୁଛ? ହଁ, ଆଉ ଗୋଟେ ଗୋଟେ ଜାଗାରେ ପୁରା ମିଠା ଦହି ପାଣି ଏ ଯେଉଁ ଜଳଛତ୍ରରେ ଦେଉଛନ୍ତି, ମାନେ କ'ଣ ପୁଣ୍ୟ କାମ ପୁରା ସତରେ। ଆମର ବି ଦିନେ ଗୋଟେ ଜଳଛତ୍ର କରିବା, ତୁମ ସବସ୍କ୍ରାଇବର ମାନଙ୍କୁ ସବୁ ମାନେ ବାଣ୍ଟିବା, ମାନେ ସମସ୍ତ ସବସ୍କ୍ରାଇବର ମାନଙ୍କୁ ଆମର ନିମନ୍ତ୍ରଣ ରହିବ କି ଆମ ଜଳଛତ୍ରରେ ଆସିକି ତୁମେ ପିଇବ। ଆଉ ଆମ ଜଳଛତ୍ରରେ ସବୁ ପ୍ରକାର ମିଳିବ, ମିଠା ମିଳିବ, ରାଗ ମିଳିବ, ଲୁଣିଆ ମିଳିବ, ହେଲା ଖଟା ମିଳିବ। ସେମିତି କଦଳୀ ପତ୍ର ଅବିକା ଆସିବ ଆମର ସେତେ ପ୍ଲେଟ୍। ସୁମନ ଭାଇ ଆମର ଅବିକା କାଟିକି କଦଳୀ ପତ୍ର। ଏଇ ମଝିରେ କ'ଣ ଫାଟି ଫାଟି ଯାଇଛି, ହବ ଟିକେ ଆମର କଦଳୀ ପତ୍ରରେ ଖାଇବ। ଓହୋ ହୋ, ମଜା ଆସିଯିବ ପୁରା। ରେଡ଼ି। ଆଉ ଚାଲୁନ ଏମିତି ବସିକି ଖାଇବା ଗୋଟେ ପତ୍ର ସିଧା। ନାଇଁ, ହବନି, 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 ଧୋଇବାକୁ ପଡ଼ିବ ବା। ହୁଁ, କାଟିଦେ, ସାଇଜ୍ କାଟିଦେ, ଏଇଠୁ କାଟ। ହଁ, ସେଇଠୁ କାଟିଦେ ଗୋଟେ।
ଗୋଟେ ଟିକେ କଣା ହେଇଯାଇଛି।
ହଁ, ସେ ଚଳିବ ମ। ସାଲ କଦଳୀ ପତ୍ର ଆସିଲା ଭଇଆ ବାରିରୁ ସାଙ୍ଗେ ସାଙ୍ଗେ ଇଏ ହେଇକି, ମାନେ ଦେଖୁଛ ଭିଡ଼ିଓ ପାଇଁ କେତେ ଆମର ସବୁ ପୁରା ପ୍ରିପାରେସନ୍ ଚାଲିଛି ସବୁ। ଭାଇ ତାକୁ ପୁରା ଜାତୀୟ ପତାକା କରିଛନ୍ତି, ଦେଖ ଜନଗଣ ମନ। ଆଉ ଖାଲି ଏଠି ଗୋଟେ ତିରଙ୍ଗା ମାରିଦେଲେ ଏଇଟା ଉଡ଼ିବ ଏମିତି। ଆଡ୍ଡା ମାରିବା ବଢ଼ିଆ ନାହିଁ ଏମିତି।
ଏଇଠି ରହିଲା ଆମର ପୁରା ଗରମ ଗରମ ଅରୁଆ ଭାତ, ଆଉ ଏଇଟା ହେଉଛି ପୁରା ଘିଅ ଛୁଙ୍କ ଡାଲି। ସେ ମନ୍ଦିର ସବୁଠୁ ଫେଭରେଟ୍ ମୋତେ ଏଇଟା ଲାଗେ। ଆଉ ତାପରେ ସବୁଠୁ ବଢ଼ିଆ ଲାଗେ ମୋତେ ଯେଉଁଟା ହେଉଛି କ୍ଷୀରି। ତାଙ୍କର କ୍ଷୀରିଟା ସବୁଠୁ ମାନେ ଟେଷ୍ଟ ହିସାବରେ ମୋତେ ସବୁଠୁ ବେଶୀ ଭଲ ଲାଗେ। ଆଉ ଏଇଟା ହେଉଛି ଆମ୍ବ ଖଟା। ସ୍ପେଶାଲି ମୋତେ ଖଟା ଖାଇବାକୁ ବେଶୀ ଭଲ ଲାଗେନି, କିନ୍ତୁ ଅରୁଆ ଭାତ ସହିତ ଖାଇବା ପାଇଁ ଖଟା ନିହାତି ଦରକାର। ଆଉ ତାଙ୍କର ସ୍ପେଶାଲ୍ ଯେଉଁ ଆଜି ହେଇଛି ସବୁଠୁ ସ୍ପେଶାଲ୍ ମିକ୍ସଚର୍ ତରକାରୀଟା ଆମର ବହୁତ ହି ପୁରା ବୋବାଲ ଲାଗେ ହେଲା। ଆଉ ଅବିକା ସୁମନ ଭାଇ ଆମକୁ ବାଢ଼ଉଛନ୍ତି। ତ ଦୁଇଟା ଆମର କ'ଣ କଲ ପ୍ଲେଟ୍ ଉପରେ ରଖିଛୁ କଦଳୀପତ୍ର, ତା ଉପରେ ବଢ଼ା ପୁରା ବଢ଼ିଆ ସେ ଭାତ, ଗରମ ଗରମ ଅରୁଆ ଭାତ ବଢ଼ା ହେବ। ଆଉ ଭିତରେ ମଳା କରିବାଟା ହେଉଛି ନିହାତି ଜରୁରୀ, ତା ବିନା କାମ ହେବନି। ଆଉ ଏଇଠି ପ୍ରଥମେ ଡାଲି ନେବା, ଭାତ ଉପରେ ପୁରା ବଢ଼ିଆ ସେ ପୁରା କ'ଣ କଲ ଦେଖୁଛ, ମାନେ ଟୋଟାଲ୍ ପାଣି ଜମା ନାହିଁ ଟୋଟାଲ୍ ଡାଲିରେ। ସେଇଟା ହେଉଛି ଏହାର ଗୋଟେ ଭଲ ଜିନିଷଟା। ତ ଭାତ ଉପରେ ଡାଲି ରହିବ, ତାପରେ ଆମର ସ୍ପେଶାଲ୍ ଯେଉଁ ମିକ୍ସଚର୍ ତରକାରୀଟା, ଆହା ହା, ମାନେ ସବୁ ପ୍ରକାର ପରିବା ମିଶିକି ପଡ଼ିଛି। ଆଉ ୟାର ଟେଷ୍ଟଟା କ'ଣ କହିଲ ପୁରା ସୁନ୍ଦର, ଅତି ସୁନ୍ଦର। ମାନେ ଯେତେ କହିଲେ ବି ମାନେ ମନ ପୁରିବ ନାହିଁ, ଯେତେ ତୁମେ ଖାଇବ ଆହୁରି ଖାଇବାକୁ ତୁମକୁ ବେଶୀ ଇଚ୍ଛା ହେବ ହେଲା। ତ ମିକ୍ସଚର୍ ତରକାରୀ ଆମେ ନେଇଗଲୁ ପୁରାପୁରି। ତାପରେ ଏଇଟା ହେଉଛି ଖଟା। ଆଉ ଏବେ ଆମେ ହାତ ଗୋଡ଼ ଧୋଇକି ପୁରା ବଢ଼ିଆ ସେ ଖାଇବାକୁ ଆରମ୍ଭ କଲୁ। ଆଉ କ'ଣ କହିବି, ମାନେ ଅରୁଆ ଭାତ ସହିତ ଡାଲିର ଏଇ ଯେଉଁ କମ୍ବିନେସନ୍ଟା ନା, ମାନେ ଗୋଟେ ନିଆରା ଅନୁଭୂତି। ଯେତେବେଳେ ତୁମେ ଖାଇବ ତୁମେ ଜାଣିପାରିବ। ମାନେ ମୋତେ ସବୁବେଳେ କ'ଣ କହିଲ ଗୋଟେ ଜିନିଷ କଥା, ମନ୍ଦିର ଖାଇବା କେବେ ବି ମାନେ ଓଲ୍ଡ ଫ୍ୟାସନ୍ ହେଇ ହିଁ ପାରିବନି, ପଛେ ହଜାର ବର୍ଷ ବିତିଯାଉ, କିନ୍ତୁ ମାନେ ଏଇଭଳିଆ ଖାଇବା ମିଳିବାଟା ବହୁତ ରେୟାର। ଆଉ ସ୍ପେଶାଲି ଆମେ ଯେଉଁ ମନ୍ଦିରରୁ ଯିଏ ଆଣିଲୁ, ମାନେ ସେଇଟା ହେଉଛି ମୋର ସବୁଠୁ ବଢ଼ିଆ ଲାଗେ ତାର ଖାଇ, ମାନେ ସେଇ ଯେଉଁ ଖାଇବା ବନାନ୍ତି ନନା ମାନେ ଯେଉଁ ବହୁତ ସୁନ୍ଦର ଖାଇବା। ଆଉ ସ୍ପେଶାଲି କହୁଛି ଅରୁଆ ଭାତ ହେଲା, ମାନେ ଅରୁଆ ଭାତ ସହିତ ଡାଲି ପକାଇବ, ତା ସହିତ ୟାଙ୍କର ଯେଉଁ ସ୍ପେଶାଲ୍ ଖଟା ନୁହଁ, ଖଟା ତ ଖଟାଟା କ'ଣ କଲ ଚିନିରେ ହୁଏନି। ସବୁ ଜାଗାରେ ଖଟାରେ ଚିନି ପୁରାନ୍ତି, କିନ୍ତୁ ୟାଙ୍କର ଖଟାରେ ପୁରା ସ୍ପେଶାଲ୍ ଗୁଡ଼ରେ ହୁଏ ହେଲା। ତ ସେଇଥିପାଇଁ ମୋତେ ୟାଙ୍କ ଖଟାଟା ଟିକେ ଭଲ ଲାଗେ। ଆଉ ଖଟାରେ କ'ଣ କଲ ପୁରା ଆମ୍ବ ପଡ଼ିକି ହେଲା, କଞ୍ଚା ଆମ୍ବ ଟିକେ କଞ୍ଚାଳିଆ କଞ୍ଚାଳିଆ ଅଛି ଆମ୍ବ, ଆଉ ତାକୁ ଖାଇବ ତାର ଯେଉଁ ମଜା, ଆହା ହା। ଆଉ ଆମେ ଭାତ କ'ଣ କଲ ଭାଇ, ଆଉ ଆମେ ଆଣିଥାନ୍ତୁ, କିନ୍ତୁ ଖରାରେ ଏତେ ଯେହେତୁ ବୁଲିଛୁ ତ ଆଉ ଆମେ ଖାଇ ହିଁ ପାରିଲୁନି। ନହେଲେ ଆମେ ଭାତ ଦୁଇଟା ମାନେ ଆଣିଥାନ୍ତୁ ଫୁଲ୍, ଆଉ ଯଦି ଆଉ ଜଣେ ଯଦି ସାଙ୍ଗ ଆମର ଆସିଥାନ୍ତା। ତ ସେଇଟା ହେଉଛି କ'ଣ କଲେ ଗୋଟେ ବଢ଼ିଆ ଜିନିଷ। ଆଉ ସ୍ପେଶାଲି ୟାଙ୍କର ଯେଉଁ ମୁଁ କହିବି ମିକ୍ସଚର୍ ତରକାରୀଟା ବହୁତ ହି ବଢ଼ିଆ ଲାଗେ। ମାନେ ମିକ୍ସଚର୍ ତରକାରୀରେ ସମସ୍ତେ କ'ଣ ଟିକେ ମାନେ ପାଣିଆ ପାଣିଆ ଲାଗେ ଯାହା ବି ହଉ, କିନ୍ତୁ ସେ ଯେଉଁ ମିକ୍ସଚର୍ ତରକାରୀର ଗୋଟେ ବାସ୍ନା ଆଉ ଯେଉଁ ଫ୍ଲେଭରଟା ମାନେ କେହି ବି ବନେଇବା ବହୁତ ମୁସ୍କିଲ ଏଇଟା। ଆଉ ମନ୍ଦିରରୁ ଅବଢ଼ା ଆଣିକି ନିଜ ଘରେ ବସିକି ତାପରେ ଘର ବାରିରୁ ଯେଉଁ କଦଳୀପତ୍ର ତାକୁ କାଟିକି ଆଣି ତାରି ଉପରେ ମାନେ କ'ଣ କଲ ସବୁ ଜିନିଷକୁ ଏକାଠି କରି ଖାଇବାର ଯେଉଁ ଖୁସି ସେଇଟା ଆଉ କେଉଁଠି ନାହିଁ। ମାନେ ଅବଢ଼ାର ଗୋଟେ ଜିନିଷ ସେଇଥିପାଇଁ ମୋତେ ଭଲ ଲାଗେ, ମାନେ ଗୋଟେ ଫିଲିଂ ମାନେ ସବୁଠୁ ବେଶୀ ଭଲ ଲାଗେ ଯାହା ବି ହଉ, କିନ୍ତୁ ଘରେ ବସି ଖାଇବାର ମଜାଟା ଗୋଟେ ଅଲଗା। ଆଉ ଏବେ ଆମେ ତାଙ୍କର ଯେଉଁ ସ୍ପେଶାଲ୍ କ୍ଷୀରି, ମାନେ ମୋର ସବୁଠୁ ଫେଭରେଟ୍। ଆଉ କ୍ଷୀରି ମୁଁ ଆଜି ଅଳ୍ପ ଆଣିଛି, because କ'ଣ କଲ କ୍ଷୀରି ଏତେ ସବୁ ଖାଇଲା ପରେ ଆମ ପେଟରେ ଆଉ ଜାଗା ନାହିଁ। ନହେଲେ ଯଦି ମୁଁ ଖାଲି କ୍ଷୀରି ଆଣିଥାନ୍ତି ମାନେ ବଢ଼ିଆ ଲାଗେ ପୁରା ସତରେ। ଆଉ କ'ଣ କଲ ଆକୁ ହାପୁଡ଼ିକି ଖାଇବ ଯେଉଁ ମଜା, ମାନେ ଆମ ସ୍କୁଲରେ ଯେତେବେଳେ ହେଉଥିଲା ସରସ୍ୱତୀ ପୂଜା ହେଲା, ତ ସରସ୍ୱତୀ ପୂଜାରେ ଆମକୁ ସବୁ ଲାଷ୍ଟକୁ ଯେଉଁ ଦିଆ ହୁଏ ଖାଇବାକୁ କ୍ଷୀରି, ତ ସେଇ ଯେଉଁ କ୍ଷୀରିର ଟେଷ୍ଟ ଆଉ ଏ ଟେଷ୍ଟ ପୁରା ମୋତେ ଟିକେ ବେଶୀ ଟିକେ ଭଲ ଲାଗେ, ଟିକେ ସମାନ ଲାଗେ ଟିକେ। ତ ସେଇ ଯେଉଁ ଜିନିଷଟା ପୁରୁଣା ଷ୍ଟାଇଲ୍ର ଯେଉଁ କ୍ଷୀରିଟା ଏବେକା ମନ୍ଦିରରେ ମିଳୁଛି, ସେଇଟା ହେଉଛି ଗୋଟେ ଭଲ କଥା। ଯାହା ଆମେ ପୁରା ପୋଛି ପାଛି ସବୁ ଚଟାଚଟ କରି ସବୁ ଆମେ ଖାଇସାରିଲୁଣି।
ଆରେ ହଁ, ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବା ତ ମନେ ହିଁ ନାହିଁ। ତ ଆପଣମାନେ କମେଣ୍ଟରେ ପ୍ଲିଜ୍ ହ୍ୟାପି ନ୍ୟୁ ଇୟର୍ ପରସ୍ପରକୁ କୁହନ୍ତୁ। ଆଉ ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ତ ଯିବା, ବାଏ ବାଏ, ଟାଟା, ଜଲ୍ଦି ପୁଣି ଦେଖାହେବା, ନୋ ଟେନସନ୍।